କହନ୍ତି ବାଣୀ, ଶୁଣ ମୋ ବଚନ କୁମର ମଣି।
ଶୁଣିଣ କୈକେୟୀ କହନ୍ତି ବାଣୀ, ଶୁଣ ମୋ ବଚନ କୁମର ମଣି।
ରାମକୁ ରାଜେ କରାନ୍ତେ ରାଜନ, ମନ୍ଥରା ଠାରୁ ଶୁଣିଣ ବଚନ ସେ ମନରେ ବିଚାର କଲି ରେ।
କଣ ବିଚାର କଲେ ମାତା?
ବିଚାର କଲି ହେ କୁମର, ଆହା ହେ କୁମର, ମନରେ ବିଚାର କଲି।
ନୃପତିଙ୍କି ସତ୍ୟ କରାଇ ଶ୍ରୀରାମ ଲକ୍ଷ୍ମଣ ବନେ ପେଶିଲି ରେ। ମନରେ ବିଚାର
ଲକ୍ଷ୍ମଣ ବିଚାର କଲି ହେ କୁମର, ଆହା ହେ କୁମର, ମନରେ ବିଚାର କଲି।
ଶ୍ରୀରାମ ନ ଦେଖି ପିତା ତୋହର 5 ଦିନେ ପ୍ରାଣ ଛାଡ଼ିଲେ ବୀର।
ଶ୍ରୀରାମ ନ ଦେଖି ପିତା ତୋହର 5 ଦିନେ ପ୍ରାଣ ଛାଡ଼ିଲେ ବୀର।
ଦେହ ଛାଡ଼ି ସ୍ୱର୍ଗ ପୁରକୁ ଗଲେ, ଆମ୍ଭମାନଙ୍କୁ ସେ ଅନାଥ କଲେ। ସେ ମୃତ ଶବ ଅଛି ଦେଖ।
ମୃତ ଶବ ଅଛି ଦେଖରେ କୁମର, ଆହାରେ କୁମର, ମୃତ ଶବ ଅଛି ଦେଖ।
ଦହନ ନ କଲେ ତତେ ନ ଦେଖିଣ, ଏବେ ତୁ ଚିନ୍ତା ଉପେକ୍ଷରେ।
ଏବେ ତୁ
ଶବ ଅଛି ଦେଖ।
ହେ କୁମର, ଆହା ହେ କୁମର, ମୃତ ଶବ ଅଛି ଦେଖ।
ଦହନ ତୁହି ପିତୃ କାର୍ଯ୍ୟ କରି ଅଯୋଧ୍ୟାରେ ଯେହୁ ଅଦଣ୍ଡଧାରୀ।
ଅଯୋଧ୍ୟାରେ ଯେହୁ ଅଦଣ୍ଡଧାରୀ, ଅଯୋଧ୍ୟାରେ ଯେହୁ ଅଦଣ୍ଡଧାରୀ।
ଭୋଗ କର ଚଲ ବିଭୂତି, ତୁହି ଅଟୁ ମୋର ନେତ୍ର ସମ୍ପତ୍ତି ଯେ ତାହା ବି ଆଇଛି ଆଣିରେ।
ନାଇଁ ମାତା।
ତାହା ବି ଆଇଛି ଆଣି ହେ କୁମର, ଆହା ହେ କୁମର, ତାହା ବି ଆଇଛି ଆଣି।
ସବୁ ଚିନ୍ତା ଛାଡ଼ି କୁମର ରତନ ହୁଅ ନଗ୍ରେ ନୃପ ରେ।
ନା ମାତା, ନା। ଭ୍ରାତା ଶ୍ରୀରାମଙ୍କ ଥାଉ ଥାଉ ମୁଁ ଜମା ଏଠାରେ ନୃପତି ହୋଇପାରିବିନି।
ତାହା ବି ଆଇଛି
ସେଇଟା ତାଙ୍କର ଅଧିକାର ମାତା।
ତାହା ବି ଆଇଛି ଆଣିରେ କୁମର, ଆହାରେ କୁମର, ତାହା ବି ଆଇଛି ଆଣି।
ହେ ପୁତ୍ର।
ମାତା।
ରାମ ଲକ୍ଷ୍ମଣଙ୍କୁ ନ ଦେଖି ତୋର ପିତା 5 ଦିନେ ସ୍ୱର୍ଗ ତ୍ୟାଗ କଲେ। ତୁ ଏବେ କିଛି ନ ଭାବି ପୁତ୍ର, ଏଇ ଅଯୋଧ୍ୟା ନଗରରେ ରାଜା ହୁଅ ପୁତ୍ର।
ନାଇଁ ମାତା। ନା ନା। ନା, ସେଇଟା ଭ୍ରାତା ଶ୍ରୀରାମଙ୍କ ଅଧିକାର ମାତା, ମୁଁ ହୋଇପାରିବି ନାହିଁ ସେଠାରେ ରାଜା।